ମୌଳିକ ଅଧିକାର ପାଇବା ପାଇଁ 23 କିଲୋମିଟର ପଦଯାତ୍ରା। ରାୟଗଡ଼ା ଜିଲ୍ଲା କାଶୀପୁରା ବ୍ଲକ ଗୋରଖପୁର ପଞ୍ଚାୟତ ଲାମ୍ବେରୀ ଓ ଘୁମୁରାପୁଟ ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ ଥିବାରୁ ହାତରେ ଫ୍ଲାକାର୍ଡ, ଜାତୀୟ ପତାକା ଓ ମହାତ୍ମା ଗାନ୍ଧୀଙ୍କ ଫଟୋ ହାତରେ ଧରି ଦୁଇ ଖଣ୍ଡ ଗ୍ରାମର ଶତାଧିକ ମହିଳା, ପୁରୁଷ ଓ ନିଜ ଛୁଆ ପିଲାଙ୍କୁ ଧରି 23 କିଲୋମିଟର ଚାଲି ଚାଲି ଯାଇ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। କାଶୀପୁରା ବ୍ଲକ ଗୋରଖପୁର ପଞ୍ଚାୟତଠାରୁ ମାତ୍ର 4 କିଲୋମିଟର ରାସ୍ତା ଲାମ୍ବେରୀ ଏବଂ ଗୁମାପୁଟ ଗ୍ରାମ। ଦେଶ ସ୍ୱାଧୀନତା ପୂର୍ବରୁ ଅବସ୍ଥିତ ଦୁଇଟି ଗ୍ରାମର ଚିତ୍ର ବଦଳୁନାହିଁ। ସ୍ୱାଧୀନତାର 77 ବର୍ଷ ପରେ ବି ମୌଳିକ ଅଧିକାର ସ୍ୱାଦ ବାରିପାରି ନାହାନ୍ତି। ଭାରତ ଦେଶକୁ ସମଗ୍ର ବିଶ୍ୱଗୁରୁ ଭାବେ ପରିଚିତ ଥିବାବେଳେ ଗାଁରେ ସାମାନ୍ୟ ପିଇବା ପାଣି, ଅଙ୍ଗନବାଡ଼ି, ଗମନାଗମନ, ବିଦ୍ୟୁତ୍ ଭଳି ସମସ୍ୟା ସରକାରୀ କଳର ଦାୟିତ୍ୱହୀନତା ନା ବିଚରା ନିରୀହ ଗ୍ରାମବାସୀଙ୍କ ଭାଗ୍ୟର ବିଡ଼ମ୍ବନା, ତାହା ପ୍ରଶ୍ନବାଚୀ। ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ହୋଇଛନ୍ତି, କିନ୍ତୁ ଯାଉନାହାନ୍ତି। ରାସ୍ତା କଥା ନ କହିଲେ ଭଲ। ଦୀର୍ଘ ବର୍ଷ ଧରି ଲୋକ ବଣ ମଣିଷ ଭଳି ଜୀବନ ବଞ୍ଚି ଆସୁଥିଲେ। ଲୋକେ ଭାବିଥିଲେ ସରକାର ବଦଳିଲେ ଲୋକଙ୍କ ଭାଗ୍ୟ ବଦଳିଯିବ, ହେଲେ ଲୋକଙ୍କ ସମସ୍ୟା ଅକଥନୀୟ। ଗ୍ରାମବାସୀମାନେ ଏଥିପୂର୍ବରୁ ବାରମ୍ବାର ବ୍ଲକ ପ୍ରଶାସନ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଗୁହାରି ଜଣାଇଥିଲେ ମଧ୍ୟ ଶାସନକଳ ତରଫରୁ କୌଣସି ଆଶ୍ୱାସନା ବଦଳରେ ନୀରବତା ଲୋକଙ୍କୁ ବ୍ୟଥିତ କରିଛି। ପ୍ରତି 5 ବର୍ଷରେ ଥରେ ରାଜନୈତିକ ଦଳୀୟ କର୍ମୀ ହେଉ କି ଶାସନ କଳ, ଭୋଟ ଦେଇ ସରକାର ଗଠନ ପାଇଁ ଆସି ଆମକୁ ଭଣ୍ଡାଇ ଚାଲିଛନ୍ତି। ପ୍ରଶାସନ ଅଧିକାରୀ ଦୁଇଟି ଗାଁରେ ପାଦ ଦେବା ସାତ ସପନ। ଦୁର୍ଭାଗ୍ୟବଶତଃ ଗତବର୍ଷ ଗୋଟିଏ ମାତ୍ର ନଳକୂପ ଜଳ ପାନ କରି ଲୋକେ ଡାଇରିଆ ଭଳି ମାରାତ୍ମକ ରୋଗରେ ସଂକ୍ରମିତ ହୋଇ ଗାଁର ଚାରିଜଣ ପ୍ରାଣ ହରାଇଥିଲେ। ସେହି ସମୟରେ, ଅର୍ଥାତ୍ ବର୍ଷେ ପୂର୍ବରୁ, ଜନପ୍ରତିନିଧି ଶାସନ କଳ ଗାଁକୁ ଯାଇ ମାଳମାଳ ପ୍ରତିଶ୍ରୁତି ସାଙ୍ଗକୁ ପୁଳାଏ ଫଟୋ ନେଇ ଗାଁ ଲୋକଙ୍କ ସମସ୍ୟା ସମ୍ବନ୍ଧେ ଖବର ପ୍ରକାଶିତ ହୋଇଥିଲା। ଆଜି ଗାଁଠାରୁ ପଦଯାତ୍ରା କରି ବ୍ଲକ ସମ୍ମୁଖରେ ଦୁଇଟି ଗାଁ ସତ୍ୟାଗ୍ରହ ଆନ୍ଦୋଳନ କରି ନିଜ ଅଧିକାର ପାଇଁ ଚରମ ନିଷ୍ପତ୍ତି ନେଇଛନ୍ତି। ସୂଚନା ଥାଉକି, ଗ୍ରାମବାସୀଙ୍କ କହିବା ଅନୁସାରେ ଜାନୁଆରୀ 25 ତାରିଖ ସୁଦ୍ଧା ପ୍ରଶାସନ କୌଣସି ସମାଧାନ ନ କଲେ 26 ତାରିଖରେ ସାଧାରଣତନ୍ତ୍ର ଦିବସରେ ଦେଶର ସମ୍ବିଧାନକୁ ସମ୍ମାନ ଜଣାଇ ସାମୂହିକ ପତାକା ଉତ୍ତୋଳନ କରିବା ନିଷ୍ପତ୍ତି ନେବା ସହ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଧାରଣା ଦେବେ ବୋଲି କହିଛନ୍ତି।
ଲମ୍ବୁ ମାଝୀ, ଗ୍ରାମ ଲାମ୍ବେରୀ। ଆମର ମୌଳିକ ସମସ୍ୟା ଯୋଗୁଁ ଆମେ ଏଇ ପଦଯାତ୍ରା ଆରମ୍ଭ କରୁଛୁ ସାର୍। ପାଣି, ରାସ୍ତା, କରେଣ୍ଟ, ଶିକ୍ଷା, ଏଇ ଚାରିଟା ମୌଳିକ ଜିନିଷ ଆମେ ପାଇପାରୁନୁ। ସେଥିପାଇଁ ଆମେ ବ୍ଲକ ଅଫିସକୁ ଯାଇ ବସିବୁ ବୋଲି ଆମେ ଚାହିଁଛୁ। ଯେଦିନ ପର୍ଯ୍ୟନ୍ତ ଆମର ସୁବିଧା, ମୌଳିକ ସୁବିଧା ପାଇପାରୁନୁ, ସେ ପର୍ଯ୍ୟନ୍ତ ଆମେ ଗାଁରେ ଫେରିବୁ ନାହିଁ ବୋଲି ଆମେ ନିଷ୍ପତ୍ତି ନେଇଛୁ। ଆଉ ଯେଉଁଟାକି ଝାଡ଼ା ବାନ୍ତି ହେଲେ କି ଗର୍ଭବତୀ ମାଆମାନଙ୍କ ପାଇଁ କିଛି ବି ସୁବିଧା ପାଇପାରୁନାହାନ୍ତି, ମାନେ ଅଧା ବାଟରେ ବି ମରିଯାଉଛନ୍ତି ସାର୍। ଏ ଗଲା ବର୍ଷ ଅଗଷ୍ଟ 15ରେ ଚାରିଜଣ ମରିଗଲେ ସାର୍ ହଇଜା ହେଇକରି। ସେତେବେଳେ ପ୍ରଶାସନ ଆସିଲେ, ଫଟୋ ଯାକ ଉଠାଇଲେ, ଭିଡ଼ିଓ ରେକର୍ଡ଼ିଂ କଲେ, ଆଉ ମାସେ ଭିତରେ ଆମେ ତୁମର ମୌଳିକ ସମାଧାନ ସବୁ ସମାଧାନ କରିଦେବୁ ବୋଲି କହିଲେ ସାର୍। କିନ୍ତୁ ଏବେ ଯାଏଁ କେଉଁ ନେତା ନାହିଁ, କେଉଁ ମନ୍ତ୍ରୀ ନାହିଁ, କେଉଁ ଅଫିସର ନାହିଁ ସାର୍। ସେତିକି ସାର୍। ଯଦି ସରକାର ବ୍ଲକ ଆଗରେ ଆମେ ବସିବୁ, ଯଦି ସରକାର କିଛି ବି ନ ଶୁଣେ, ଆମେ ସେ ବାଧ୍ୟ ହେଇକରି ଜାନୁଆରୀ 24କୁ ଆମେ ସେଠିକି ପତାକା ଉତ୍ତୋଳନ କରିବା ପାଇଁ ଆମେ ବାଧ୍ୟ ହେବୁ। ଆଉ ଆମର ଯେଉଁଟାକି ଆମର ମୌଳିକ ସୁବିଧା ନ ପାଇବା ଯାଏଁ ଆମେ ଗାଁକୁ ଫେରିବୁ ନାହିଁ।
ଦେଇ କହିବେ, ଆପଣ କେଉଁଠିକୁ ଯାଉଛନ୍ତି, ଆପଣଙ୍କର କ'ଣ ଅସୁବିଧା ହେଇଛି?
ଆମର ଅଧିକାର, ସରକାର ଅଧିକାର ବ୍ଲକରେ ଯାଉଛୁ ସାର୍।
ନା କୁହ, ଫାଷ୍ଟ ନା କୁହ।
ମୋର ନାଁ ଅବି ମାଝୀ ସାର୍, ଗାଁ ନାଁ ହେଉଛି ଲାମ୍ବେରୀ ସାର୍।
କ'ଣ ଅସୁବିଧା ହେଇଛି ଆପଣମାନେ ଯେଉଁ ପଦଯାତ୍ରା କରି ଯାଉଛନ୍ତି?
ଆପଣଙ୍କ ଚାଲିବା ପାଇଁ ରାସ୍ତା ନାହିଁ ସାର୍, ପିଇବା ପାଇଁ ପାଣି ନାହିଁ ସାର୍। ଆର୍ ବର୍ତ୍ତମାନ କରେଣ୍ଟ ନାହିଁ ସାର୍, ରାତି ଅନ୍ଧାରରେ ଅଛୁ ସାର୍। ତେଣୁକି ସବୁ ସମସ୍ୟା, କିଛି ସୁବିଧା ଆମେ ପାଇପାରୁନା ସାର୍। ଯେଉଁ ସରକାର ଆସୁଛନ୍ତି, ଭୋଟ ଦେଉଛୁ, ଆସୁଛନ୍ତି, ଏଟା ସେଟା କରିଦେବୁ ବୋଲି ଆସୁଛନ୍ତି ସାର୍। ଏବେ ଯାଏଁ କିଛି ହେଇନାହିଁ ସାର୍, କେଉଁଟା ବି ସୁବିଧା ପାଇପାରୁନୁ।
କେତେ ଦିନ ରହିବେ ବ୍ଲକରେ, କ'ଣ କରିବେ?
ରହିବେ ସାର୍, ଯେତେବେଳେ ଆମକୁ ଅର୍ଡ଼ର ଦେବେ ସେତେ ଯାଏଁ ଆମେ ରହିବୁ ସାର୍। ଆମେ ତ ଚାଲି ଚାଲି ଏତେ ବାଟରୁ ଆମେ ବାହାରିଛୁ ବୋଲେ, ପିଲା ଜିଲା ସବୁ ଏ ଅବସ୍ଥାରେ ଆମେ ଚାଲୁଛୁ ବୋଲେ କେମିତି ଫେରିବୁ ସାର୍? ଆମକୁ ସୁବିଧା ଆମକୁ ନିହାତି ଦରକାର ସାର୍। ସୁବିଧା ଯଦି ସୁବିଧା ଆଜି ଯଦି ଆଜି ଯାହା ବି ଗୋଟେ ସପ୍ତାହଟି ବି ରହିବୁ ସାର୍, ଯଦି ସପ୍ତାହଟି ଯଦି ଆମକୁ ଯଦି କ'ଣ କହୁଛନ୍ତି, କାମ ଆମର ସୁବିଧା ଦେଖୁଛନ୍ତି କି ନ ଦେଖୁଛନ୍ତି, ଯେତିକି ଆମର ସୁବିଧା ପାଇବା ଯାଏଁ ଆମେ ରହିବୁ ସାର୍।
ରାୟଗଡ଼ାରୁ ଜିତେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଖବର ଟୁଡେ।